ଜଳ ଘେରରୁ ଉଦ୍ଧାର ହେଲେ ଫସିଥିବା ହାତୀପଲ। ଉଦ୍ଧାର ପରେ ଏବେ ସେମାନେ ବ୍ରହ୍ମପୁର ସହର ନିକଟବର୍ତ୍ତୀ ବାହୁଦା ନଦୀ କୂଳରେ ଘୁରି ବୁଲୁଛନ୍ତି। ସେମାନଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଉଦ୍ଧାର ପରେ ହାତୀମାନେ ସୁରଳ ଓ କଇଠା ଗ୍ରାମ ନିକଟ ବାହୁଦା ନଦୀ କୂଳରେ ହାତୀପଲ ଘୁରି ବୁଲୁଥିବାରୁ ଲୋକମାନେ ଯେପରି ଭିଡ଼ ନ କରିବେ, ସେଥିପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଗତକାଲି ରାତିରେ ଶେରଗଡ଼ ବନାଞ୍ଚଳରୁ ଆନ୍ଧ୍ରପ୍ରଦେଶରେ ଇଚ୍ଛାପୁର ନିକଟରୁ ଯାଇ ପୁଣି ଥରେ ଛୁଆ ହାତୀ ସହ 14ରୁ 15 ହାତୀ ଏହି ଅଞ୍ଚଳକୁ ପଶି ଆସିଛନ୍ତି। ହାତୀ ଛୁଆକୁ ଗ୍ରାମବାସୀମାନେ ଉଦ୍ଧାର କରିବା ପରେ ତାକୁ ହାତୀପଲ ନେଉନାହାନ୍ତି। ଏଥିପାଇଁ ହାତୀପଲ ଏଣେତେଣେ ଘୁରି ବୁଲୁଛନ୍ତି।
ଛୁଆ ହାତୀକୁ ନେଇକି ବର୍ତ୍ତମାନ ଚିନ୍ତାରେ ହାତୀପଲ, ଚିନ୍ତାରେ ବନ ବିଭାଗର ଅଧିକାରୀ, ଚିନ୍ତାରେ ପ୍ରଶାସନିକ ଅଧିକାରୀ, ଚିନ୍ତାରେ ପୋଲିସ ଆଉ ଚିନ୍ତାରେ ଗ୍ରାମବାସୀ। କାରଣ ସେଇ ଛୁଆ ହାତୀକୁ ଯଦି ସେମାନେ ଆକ୍ସେପ୍ଟ କରିନିଅନ୍ତି, ଯଦି ତାକୁ ଗ୍ରହଣ କରିନିଅନ୍ତି, ତାହେଲେ ହୁଏତ ସେମାନେ ତାଙ୍କର ଯେଉଁ ରାସ୍ତା ଦେଇ ସେମାନେ ଆସିଥିଲେ ପୁଣି ଥରେ ଫେରିଯିବେ। ତ ଏଣୁ ବର୍ତ୍ତମାନ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବନ ବିଭାଗର ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ପୁରା ମାତ୍ରାରେ ଯଦି ଆମେ ଦେଖୁଛେ ଯେ ପୋଲିସ ଟିମ୍ ମଧ୍ୟ ଅଛନ୍ତି, ବନ ବିଭାଗର ଟିମ୍ ମଧ୍ୟ ଅଛନ୍ତି। ତ ପୁରା ଗତିବିଧିକୁ ନିରୀକ୍ଷଣ କରୁଛନ୍ତି ସେମାନେ। କାରଣ କେତେବେଳେ ଆମେ ଦେଖୁଥିଲେ ଯେ ହାତୀପଲ କେତେବେଳେ ଯେଉଁ ଚଲା ମାଟି ରାସ୍ତା, ବର୍ତ୍ତମାନ ଆମେ ଯେଉଁଠି ସବୁ ଠିଆ ହେଇଛୁ ସେ ମାଟି ରାସ୍ତା ଉପରକୁ କେତେବେଳେ ସେମାନେ ଆସୁଛନ୍ତି। ତ ଦୂରତା ଯଦି ଆମେ ଦେଖୁଛେ ତାହେଲେ ହାତୀଙ୍କ ମେଳି ଆଉ ମଣିଷଙ୍କ ମେଳି ଭିତରେ ମାତ୍ର 50ରୁ 100 ମିଟର ବ୍ୟବଧାନ ରହିଛି। ତ କେତେବେଳେ ସେମାନେ ଗାଁ ମୁହାଁକୁ ଚାଲି ଆସୁଛନ୍ତି, କେତେବେଳେ ପୁଣି ଥରେ ବିଲ ଆଡ଼କୁ ଚାଲି ଆସୁଛନ୍ତି। ତ ଏ ପ୍ରକାର ଗୋଟେ କନଫ୍ୟୁଜନ ଭିତରେ ସେମାନେ ରହିଛନ୍ତି। ଯେହେତୁ ତ ବନ ବିଭାଗର ଅଧିକାରୀମାନେ ମଧ୍ୟ କ'ଣ ପଦକ୍ଷେପ ନେବେ ତାହା ମଧ୍ୟ ସେମାନେ ଚିନ୍ତା କରିପାରୁନାହାନ୍ତି। କାରଣ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ପୂର୍ବରୁ ମୁଁ କହୁଥିଲି ସୁନିତା, ଯେ ହାତୀ ଛୁଆକୁ ନେଇ ସବୁକିଛି ବର୍ତ୍ତମାନ ସୃଷ୍ଟି ହୋଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ହାତୀ ଛୁଆକୁ ସେମାନେ ଗ୍ରହଣ କରିନିଅନ୍ତି ତାହେଲେ ହୁଏତ ସେମାନେ ଯେଉଁ ପଲ ଆସିଛନ୍ତି ପ୍ରାୟ 14ରୁ 15 ଜଣ ବୋଲି କୁହାଯାଉଛି ଛୁଆ ହାତୀକୁ ମିଶାଇ, ତାହେଲେ ସେମାନେ ପୁଣି ଥରେ ଯେଉଁ ପଥରେ ଆସିଥିଲେ ଫେରିଯିବେ। କାରଣ ଯାହା ସୂଚନା ଅଛି, ଶେରଗଡ଼ ବନାଞ୍ଚଳରୁ ହେଇକି ଇଚ୍ଛାପୁର ଆଡ଼େ ଆନ୍ଧ୍ର ମୁହାଁ ଆଡ଼େ ଯାଇଥିଲେ, ପୁଣି ଥରେ ସେମାନେ ବ୍ୟାକ୍ କରିଛନ୍ତି ଆଉ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଛନ୍ତି। ଇଏ ହେଉଛି ପ୍ରଥମ ଘଟଣା, ଇଏ ହେଉଛି ବିରଳ ଦୃଶ୍ୟ। କାରଣ ପୂର୍ବରୁ ଏଇ ଅଞ୍ଚଳକୁ ହାତୀମାନେ ଆସିଥିବାର କେବେ ବି ନଜିର ନାହିଁ, ଯାହାକି ବନ ବିଭାଗର ଅଧିକାରୀ କହୁଛନ୍ତି, ଯାହାକି ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ପୁଣି ଥରେ ଆମେ ଯୋଡ଼ି ହେବା ଡିଏଫ୍ଓଙ୍କ ସହିତ ଯେ କ'ଣ ଅପଡେଟ୍ ସାର୍, କ'ଣ ଦେବା ସାର୍? ଯେମିତି ପୂର୍ବରୁ ଆମେ କହୁଥିଲେ ଯେ ଆମେ ପୁଣି ଥରେ କ୍ୟାମେରା ପର୍ସନ ଅନୁରୋଧ କରିବି ଯେ ହାତୀ ଛୁଆକୁ ଟିକେ ଦେଖାଇବେ, ଯିଏକି ବିଲ ଭିତରେ ବୁଲୁଛନ୍ତି। ଯେମିତି ଯାହା ମୁଁ କହୁଥିଲି, କେତେବେଳେ ଛୁଆ ହାତୀର ଗର୍ଜନ ଶୁଭୁଛି, କେତେବେଳେ ମା ହାତୀର ଗର୍ଜନ ଶୁଭୁଛି। ପ୍ରକୃତରେ କହିବାକୁ ଗଲେ ଇଏ ମା ଆଉ ଛୁଆର ବିଚ୍ଛେଦର କୋହଭରା କ୍ରନ୍ଦନ ଇଏ। ତ ବର୍ତ୍ତମାନ ଡିଏଫ୍ଓ ପଚାରେ, ସାର୍ କ'ଣ କହିବେ ସାର୍, କ'ଣ ଆଉ ଅପଡେଟ୍ ଆମେ କରିପାରିବା, କ'ଣ ପଦକ୍ଷେପ ନିଆଯାଉଛି?
ହଁ, ତ ଏବେ ଆପଣ ଦେଖୁଛନ୍ତି ସେ ଯେଉଁ ହର୍ଡ଼ରୁ ସେପାରେଟ୍ ହେଇଯାଇଛି ଯେଉଁ ଛୁଆ ହାତୀଟି, ତାକୁ କେମିତି ମିଶାଯିବ ହର୍ଡ଼ରେ, ସେଥିପାଇଁ ସବୁ ପ୍ରକାର ଯାହା ଯାହା ଆମର ଅଛି ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରୁଛୁ। ଏବେ ପାଇଁ ସେ ବି ବହୁତ ଟାୟାର୍ଡ଼ ହେଇଗଲାଣି ବୁଲି ବୁଲିକି, ତାର ବି ଖାଦ୍ୟ ସେମିତି କିଛି ନାହିଁ ଏଠି ଖାଇବା ପାଇଁ। ଗୋଟେ ଭୁଲ ଜାଗାରେ ସେମାନେ ଫସି ଯାଇଛନ୍ତି କହିବାକୁ ଗଲେ। ତ ସନ୍ଧ୍ୟା ହେଲେ ଯାଇକି ଯାହା ଜଣାପଡ଼ିବ।
ସାର୍, କ'ଣ ଆମେ ଅନୁମାନ କରିପାରିବା, ଯେଉଁ ଖାଦ୍ୟ ଅନ୍ୱେଷଣରେ ସେମାନେ ଏଠୁକୁ ଆସିଛନ୍ତି ନା ଗୋଟେ ଦିଗହରା ହେଇକି ଆସିଛନ୍ତି ସେମାନେ?
ମୋତେ ଲାଗୁଛି ଦିଗହରା ହେଇକି ଆସିଛନ୍ତି, କାରଣ ଖାଦ୍ୟ ଅନ୍ୱେଷଣରେ ସେମାନେ ସାଧାରଣତଃ ଯେଉଁ ପ୍ରତିବର୍ଷ ଆସନ୍ତି ସେମାନେ ଏଇ ଆପଣଙ୍କ ଏରେଣ୍ଡ୍ରା ବା ସୋରଳ ଜଙ୍କସନ୍ ଯେଉଁ ଟ୍ରେନ୍ ଲାଇନ୍ ଅଛି ତାର ଉପରେ ଯେଉଁ ଏରେଣ୍ଡ୍ରା କୃଷ୍ଣନଗର ଅଛି, କୃଷ୍ଣନଗର ଯେଉଁ ଭିଲେଜ୍ ଅଛି, ସେଠୁ ସେମାନେ ସାଧାରଣତଃ ଫେରି ଯାଇଥାନ୍ତି।
ସେପଟୁ ଚାଲିଯାଆନ୍ତି,
ପୁଣି ସେ ଟାମଣା ରୋଡ଼ ଦେଇକି ଗ୍ରାମ ବିକାଶ ଦେଇକି ମଝିରେ ମଝିରେ ଫେରିଥାନ୍ତି। ତ ଏବେ ସେଇଟା ପୁରା ବ୍ୟତିକ୍ରମ ହେଇଗଲା। ସେମାନେ ପିତାତଳି ଦେଇକି ଇଚ୍ଛାପୁରମ ଆଡ଼କୁ ଗତି କଲେ, ଇଚ୍ଛାପୁରମର କୋଷ୍ଟକୁ ପଳେଇଲେ 25 ତାରିଖ।
ତ ଆନ୍ଧ୍ରପ୍ରଦେଶ ଟଚ୍ କରିକି ପୁଣି ଆଉଥରେ ବ୍ୟାକ୍ କରିଛନ୍ତି।
ହଁ, ପୁଣି ସେଇ କୋଷ୍ଟରେ ବ୍ୟାକ୍ କରିଛନ୍ତି। କାଲି ରାତି ସାରା ଆମେ ପାଟ୍ରୋଲିଂ କରିଛୁ, ଜଙ୍ଗଲରେ ତାଙ୍କୁ ପାଇଲୁନି। ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଯେ ଜଙ୍ଗଲରେ କୁଆଡ଼େ ଗଲେ ହାତୀ ବୋଲି। ସାଧାରଣତଃ ସେମାନେ ଜଙ୍ଗଲରେ ହିଁ ଆସନ୍ତି।
ତ ନିଶ୍ଚିତ ରୂପେ ଆମେ କହିପାରିବା ସାର୍, ଯେମିତି ହାତୀ ଛୁଆ ହାତୀଟି ତାର ମା ସହିତ ଯିବ, ତାର ହାତୀ ପଲ ସହିତ ଯିବ, ତାହା ଯେତିକି ଗୁରୁତ୍ୱ ବହନ କରୁଛି, ତାହା ଯେତିକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯେମିତି ସେମାନେ ଗାଁ ଭିତରୁ ନ ପଶିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଇଁ।
ହଁ, ଯେଉଁ ଗାଁ ଭିତରୁ ନ ପଶିବା ପାଇଁ ଆପଣ ସକାଳେ ଦେଖିଥିଲେ କେତେ ଲୋକାରଣ୍ୟ ଥିଲା। ଆମେ ସମସ୍ତେ ବହୁତ ଷ୍ଟାଫ୍ ଏଠି ଏକାଠି ହେଇଛୁ। ଲୋକମାନେ ଯେଉଁମାନେ ଆସିଥିଲେ, ଦର୍ଶକ ଆସିଥିଲେ, ସେମାନଙ୍କୁ ସବୁ ବିଦା କରିଦିଆହେଇଛି ଏବେ, କାରଣ ଲୋକଙ୍କୁ ଦେଖିଲେ ମଧ୍ୟ ସେମାନଙ୍କର ଯେଉଁ ଫ୍ରାଇଟେଣ୍ଡ ହେଇଯାଉ।
ସେମାନେ ଆହୁରି ଟିକେ ଅଧିକା ଇରିଟେଟ୍ ହେବେ। ନିଶ୍ଚିତ ରୂପେ ଆମେ ସୁନିତା, ଆମେ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ ଯେତେବେଳେ କି ହାତୀ ପଲ ମାନେ ଶାନ୍ତ ହୋଇଯିବେ ଆଉ ପୁଣି ଥରେ ସେମାନେ ଫେରିଯିବେ, ଛୁଆ ହାତୀକୁ ସେମାନେ ଗ୍ରହଣ କରିନେବେ। ଆଉ ତାପରେ ଏ ପ୍ରକାର ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି, ଗୋଟେ ପଟେ ଗାଁ ଗ୍ରାମବାସୀମାନେ ଟିକେ ଭୟରେ ଅଛନ୍ତି। ଯଦିଓ ହାତୀ ପଲ ଗାଁ ଆଡ଼େ ମୁହାଁଇ ନାହାନ୍ତି, ତଥାପି କେତେବେଳେ କେଉଁ ମୁହୂର୍ତ୍ତରେ ସେମାନେ ତାଙ୍କର ଦିଗ ପରିବର୍ତ୍ତନ କରିପାରନ୍ତି, ରାସ୍ତା ପରିବର୍ତ୍ତନ କରିପାରନ୍ତି, ଦରକାର ପଡ଼ିଲେ ସେମାନେ ଗାଁ ଆଡ଼େ ମୁହାଁଇ ମଧ୍ୟ ପାରନ୍ତି। ତ ଏସବୁ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସେପଟେ ବନ ବିଭାଗର ଅଧିକାରୀ କଥା କୁହନ୍ତୁ, କର୍ମଚାରୀ କଥା କୁହନ୍ତୁ, ପୋଲିସ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଯତ୍ନବାନ ସହିତ ଅଛନ୍ତି।